ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କ'ଣ ନା ଓଡ଼ିଶାରୁ ବିଜେଡ଼ି ଯାଉଛି ଆଉ ବିଜେପି ବା ଭାରତୀୟ ଜନତା ପାର୍ଟି ଆସୁଛି। ଏକଥା କିଏ କହିଛନ୍ତି ନା ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିଥିଲେ ଯେତେବେଳେ କେଉଁଠିକି ନା ଗତ 23 ତାରିଖ ଦିନ କେନ୍ଦ୍ରାପଡ଼ା ଆଉ ବାଲେଶ୍ୱର ଆସିଥିଲେ ତାଙ୍କ ନିର୍ବାଚନୀ ପ୍ରଚାର ପାଇଁ, ସେଥିରେ ସେ କହିକି ଯାଇଛନ୍ତି। ଓକେ, ଆଉ ଦୃଢ଼ୋକ୍ତି ପ୍ରକାଶ କରିକି ମଧ୍ୟ ସେ ଯାଇଛନ୍ତି। ତ ଏଥିରେ ଆମେ ଜାଣିବା, ଯେମିତି ଗତ ଭିଡ଼ିଓରେ ମୁଁ ଛାଡ଼ିଥିଲି କି ନବୀନ ପଟ୍ଟନାୟକ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଥିଲେ କ'ଣ ନା ତୃତୀୟ ଫେଜ୍ର ନିର୍ବାଚନ ସୁଦ୍ଧା ବା ଭୋଟିଂ ସୁଦ୍ଧା ସେ କ'ଣ କହିଥିଲେ ନା ବହୁମତ ହାସଲ କରିସାରିଛି କିଏ ନା ବିଜୁ ଜନତା ଦଳ। ଡିସ୍କସନ୍ କ'ଣ ଥିଲା ନା ଯଦି ବହୁମତ ହାସଲ କରିସାରିଛି ଆମକୁ କୁହନ୍ତୁ ତାହେଲେ କେବେ କାଳିଆ ଟଙ୍କା ଆପଣ ଆମକୁ ଦେବେ। ଏ ଭିଡ଼ିଓ ମୁଁ ଛାଡ଼ି ସାରିଛି ଗତ କିଛି ଦିନ ତଳେ, ଆପଣମାନେ ମୋ ଚ୍ୟାନେଲ୍ ଯାଇ ଦେଖିପାରିବେ। ତା ଛଡ଼ା ଆଜି ଆମେ ଜାଣିବା କ'ଣ ନା ପ୍ରଧାନମନ୍ତ୍ରୀ ଯଦି କହୁଛନ୍ତି କି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବା ପାଇଁ ଯାଉଛି, ତାହେଲେ ଭାରତୀୟ ଜନତା ପାର୍ଟିର ନିର୍ବାଚନ ପ୍ରଚାରରେ ଧର୍ମେନ୍ଦ୍ର ପ୍ରଧାନ କ'ଣ କହିଥିଲେ ନା ଯଦି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଗଠନ ହେଲା ତାହେଲେ ସେ ଏକ ଟଙ୍କାରେ 5 କିଲୋ ଚାଉଳ, ଅଧା କିଲୋ ଡାଲି ଆଉ ଅଧା କିଲୋ ଲୁଣ ମଧ୍ୟ ସେ ଦେବେ। କେଉଁମାନଙ୍କୁ ଦେବେ ନା ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ଅଛି। ଓକେ, ସେଥିପାଇଁ ଆମର ଆଜି ପ୍ରଶ୍ନ ବିଜୁ ଜନତା ଦଳ ହେଉ କିମ୍ବା ଭାରତୀୟ ଜନତା ପାର୍ଟି ହେଉ, ଓକେ, ତ ଯଦି ବିଜୁ ଜନତା ଦଳ ସରକାରକୁ ଆସିଲା ତାହେଲେ ନବୀନ ପଟ୍ଟନାୟକ ଘୁରି ଘୁରି ଚାରିଆଡ଼େ ପ୍ରଚାର କ'ଣ କରିଛନ୍ତି ନା ଆମକୁ କାଳିଆ ଯୋଜନାର ଯେଉଁ ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ ପୁରୁଣା ପାଇନାହାନ୍ତି କିମ୍ବା ଯେଉଁମାନଙ୍କର ନାଁ ଅଛି ନୂଆ ସେମାନେ ଗୋଟେ ବି କିସ୍ତି ପାଇନାହାନ୍ତି, ସେମାନଙ୍କୁ ଦୁଇଟି କିସ୍ତି ଏକା ସାଥିରେ ଦେବେ। ଆଉ ଭାରତୀୟ ଜନତା ପାର୍ଟିକୁ ଆମର ଏଇଟା ପ୍ରଶ୍ନ, ଯଦି ସେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି କି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବା ପାଇଁ ଯାଉଛି, ତାହେଲେ ସେ କମ୍ ଦିନ ମଧ୍ୟରେ ଆନାଉନ୍ସ କରନ୍ତୁ ଯେ ସରକାର ଆସିବାର କେତେ ଦିନ ଭିତରେ ବା ସରକାର ଗଠନ ହେବାର କେତେ କେତେ ତାରିଖ ମଧ୍ୟରେ ବା କେଉଁ ମାସ ମଧ୍ୟରେ ଆମକୁ ଏକ ଟଙ୍କାରେ 5 କିଲୋ ଚାଉଳ, ଡାଲି ଆଉ ଲୁଣ ମଧ୍ୟ ମିଳିବ। ଓକେ, କାରଣ ଆପଣମାନେ ଯେମିତି ଜାଣନ୍ତି ଏପ୍ରିଲ 29 ତାରିଖ ଯେଉଁ ଚତୁର୍ଥ ପର୍ଯ୍ୟାୟର ଭୋଟିଂ ଅଛି ଆମ ଓଡ଼ିଶାରେ, କାରଣ ଓଡ଼ିଶାରେ ଦୁଇଟି ଯାକ ନିର୍ବାଚନ ସାଥିରେ ହେଉଛି, ବିଧାନସଭା ବା ଆସେମ୍ବଲି ଇଲେକ୍ସନ୍ ଆଉ ଜେନେରାଲ ଇଲେକ୍ସନ୍ ବା ଆମର ଲୋକସଭା ଇଲେକ୍ସନ୍ ହେଉଛି। ତ ସେଥିପାଇଁ ଓଡ଼ିଶାରେ ଏଇଟା ଶେଷ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟଟି। ଆଉ ଶେଷ ପର୍ଯ୍ୟାୟର ଭୋଟିଂ ସରିଲା ପରେ ଓଡ଼ିଶାର ଇଲେକ୍ସନ୍ ସରିଲା, ମେ 23 ତାରିଖ ଦିନ ରେଜଲ୍ଟ ଡିକ୍ଲେୟାର ହେବ। ତ ରେଜଲ୍ଟ ଡିକ୍ଲେୟାର ହେଲା ପରେ ଯଦି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ତାହେଲେ ସେ ଜୁନ୍ ମାସ ପାଖରୁ କି ମେ ମାସ ପାଖରୁ କି ଆଉ କେବେଠୁ ସେଇ ଏକ ଟଙ୍କାରେ 5 କିଲୋ ଚାଉଳ, ଅଧା କିଲୋ ଡାଲି ଆଉ ଅଧା କିଲୋ ଲୁଣ ଦେବେ, ତ ସେ କଥା ଟିକେ ଘୋଷଣା କଲେ ମଧ୍ୟ ଭଲ ହୁଅନ୍ତା। ତା ଛଡ଼ା ଯେଉଁ ଯେଉଁ ଦଳମାନେ ଯାହା ବି ପ୍ରଚାର କରିଛନ୍ତି, ଆପଣମାନେ ଯେଉଁମାନେ ହିତାଧିକାରୀ ଅଛନ୍ତି ବା ଯେଉଁ ସାଙ୍ଗସାଥିମାନେ ଭିଡ଼ିଓ ଦେଖୁଛନ୍ତି, ସେଗୁଡ଼ିକ ଆପଣମାନେ ଭୁଲନ୍ତୁ ନାହିଁ। ସେ କଂଗ୍ରେସ ଦଳର ନ୍ୟାୟ ପ୍ରତିଶ୍ରୁତି ହେଉ, ଯେମିତି କହିଥିଲେ ଓଡ଼ିଶାକୁ ସରକାର କଂଗ୍ରେସ ଦଳ ଯଦି ଗଠନ କଲା ଓଡ଼ିଶାରେ ତାହେଲେ କୃଷି ଋଣ ସମ୍ପୂର୍ଣ୍ଣ ମାତ୍ରାରେ ଛାଡ଼ ହେବ, ମହିଳାମାନଙ୍କୁ 6000 ଟଙ୍କା ଦିଆଯିବ ମାସିକ। ତା ଛଡ଼ା ଯୁବକ ଯୁବତୀମାନେ ଯେଉଁମାନେ ଚାକିରି ପାଇନାହାନ୍ତି ସେମାନଙ୍କୁ କ'ଣ ଦିଆଯିବ ନା 3000 ଟଙ୍କା ଲେଖାଏଁ ପ୍ରତି ମାସ ଦିଆଯିବ ଯେଉଁ ଚାକିରି ପାଇବା ପର୍ଯ୍ୟନ୍ତ। ତା ଛଡ଼ା ବାର୍ଦ୍ଧକ୍ୟ ଭତ୍ତା ସିଏ 1500 ଟଙ୍କା ଲେଖାଏଁ ଦେବେ। ଓକେ, ତା ଛଡ଼ା ବିଜୁ ଜନତା ଦଳ କ'ଣ କହିଥିଲା ନା ସେ ହେଉଛି ଝିଅ ପିଲାମାନଙ୍କୁ ଫ୍ରିରେ ପାଠ ପଢ଼େଇବେ। ତା ଛଡ଼ା ଆମର କାଳିଆ ଯୋଜନା ପଇସା ଦୁଇଟା କିସ୍ତି ଏକା ସାଥିରେ ଦେବେ, କାଳିଆ କମିଶନ ଗଠନ କରିବେ, ଏମିତି ବହୁତ କିଛି ସେ ଆଣିଛନ୍ତି। ତା ଛଡ଼ା ଭାରତୀୟ ଜନତା ପାର୍ଟି ମଧ୍ୟ କହିଥିଲା କ'ଣ ନା ଏକ ଟଙ୍କାରେ 5 କିଲୋ ଚାଉଳ, ଡାଲି ଆଉ ଲୁଣ ଦେବେ। ତ ଆପଣମାନଙ୍କୁ ଆମମାନଙ୍କୁ ଏଇଆ ପ୍ରତିଶ୍ରୁତି ଦେଇ, ଏଇଆ ପ୍ରଲୋଭନ ଦେଇ ସେମାନେ ଆମର ଭୋଟ ଅକ୍ତିଆର କରିଛନ୍ତି। ସେ ଯେକୌଣସି ଦଳ ହୁଅନ୍ତୁ, ମୁଁ ପର୍ଟିକୁଲାର କୌଣସି ଦଳକୁ ଆକ୍ଷେପ କରି କହୁନି। ଆମେ ଭାରତୀୟ ନାଗରିକ, ତ ଆମକୁ ଯିଏ ଯେଉଁଟା ଆମକୁ ବିଶ୍ୱାସ ହେଲା ତାକୁ ଆମେ ଭୋଟ ଦେଲେ, ସେ ଯେକୌଣସି ଦଳ ବି ହେଉ। ଯଦି ସେ ଦଳ ସରକାରକୁ ଆସିଲା ତାହେଲେ ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ, ଯେଉଁ ହିତାଧିକାରୀମାନେ ଭିଡ଼ିଓଟି ଦେଖୁଛନ୍ତି, ଆପଣମାନେ ଭୁଲନ୍ତୁ ନାହିଁ, ସେ ଦଳ ସରକାରକୁ ଆସିଲା ପରେ ଆପଣମାନେ ସ୍ୱର ଉତ୍ତୋଳନ କରନ୍ତୁ ଯେ ଆପଣ କହିଥିଲେ ଇସ୍ତେହାରରେ ଏଇଆ ଦେବେ ବୋଲି, କେବେଠୁ ଦେବେ। ଓକେ, ତ ଏଇଟା ଥିଲା ମୋର ଗୋଟେ ଛୋଟିଆ ଭିଡ଼ିଓ, କାରଣ ଯେକୌଣସି ଦଳ ଯାହା ବି ସେମାନେ କନଫିଡେନ୍ସ ଦେଖାଉଛନ୍ତି କି ଆମ ଦଳ ସରକାରକୁ ଆସିଯିବ, ତାହେଲେ ସେତିକି ବି କନଫିଡେନ୍ସ ଦେଖାନ୍ତୁ ଯାହା ସେ ପ୍ରତିଶ୍ରୁତି ଦେଇଥିଲେ ସେ କେବେଠୁ ପୂରଣ କରିବା ପାଇଁ ଯାଉଛନ୍ତି। ଓକେ, ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଗୋଟେ ଲାଇକ୍ ଦେଇପାରିବେ, ଭଲ ନ ଲାଗିଥିଲେ ନିଶ୍ଚିତ ଡିସଲାଇକ୍ ଦେଇପାରିବେ, କିନ୍ତୁ ସବୁ ସାଙ୍ଗମାନଙ୍କ ସହିତ, ଫ୍ରେଣ୍ଡ ସର୍କଲ୍ ସହିତ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରନ୍ତୁ, ଆଉ ସେମାନେ ମଧ୍ୟ ଜାଣନ୍ତୁ କି କେଉଁ ଦଳମାନେ କ'ଣ ପ୍ରଚାର କରିଥିଲେ। ଆଉ ସରକାର ଏବେ ଆଉ ଅଳ୍ପ ଦିନ ଭିତରେ ଗଠନ ହେଇଯିବ, ତ ଆମକୁ ଆମର ନ୍ୟାୟ ମାଗିବାର ଅଛି, କାରଣ ଆମେ ଭୋଟ ଦେଇଛନ୍ତି ସେମାନଙ୍କୁ, କାରଣ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ମାଗୁନାହାନ୍ତି, ସେମାନେ ସେଇଟା କହିଥିଲେ। ଓକେ, ଆଉ ତାଙ୍କର ଦାୟିତ୍ୱ ସେ ପ୍ରତିଶ୍ରୁତି ପୂରଣ କରିବା। ଓକେ, ସେଥିପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହୋଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ମୋବାଇଲରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.